ପାକିସ୍ତାନ ଲାହୋର ଜେଲରେ ବନ୍ଦୀ ଓଡ଼ିଆ ଯବାନ। 1965 ମସିହାରୁ ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି ଭଦ୍ରକର ଆନନ୍ଦ ପତ୍ରୀ। ପାଖାପାଖି 58 ବର୍ଷ ହେବ ସେ ଜେଲରେ ରହିଛନ୍ତି। ପାକିସ୍ତାନ ଜେଲରେ ଅକଥନୀୟ ଅତ୍ୟାଚାର, ମାନସିକ ଯନ୍ତ୍ରଣା ଭିତରେ ସେ ସମୟ ଅତିବାହିତ କରୁଥିବେ। ଏଥିପାଇଁ ଜେଲରୁ ମୁକୁଳାଇବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପରିବାର ଲୋକେ। ସେ ଜୀବନ୍ତ ଅଛନ୍ତି କି ମୃତ ଜଣାଇବା ପାଇଁ ସରକାରଙ୍କୁ ମଧ୍ୟ ତାଙ୍କ ପରିବାର ଅନୁରୋଧ କରିଛନ୍ତି। 1962 ମସିହା ଇଣ୍ଡୋ ଚାଇନା ଯୁଦ୍ଧରେ ସେ ସାମିଲ ହୋଇଥିଲେ। 1965ରେ ଭାରତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ସାମିଲ ହୋଇଥିଲେ ଆନନ୍ଦ ପାତ୍ରୀ। ତେବେ ଭାରତ ପାକିସ୍ତାନ ଯୁଦ୍ଧରେ ସେ ନିଖୋଜ ହୋଇଯାଇଥିଲେ। ଏହା ପରଠୁ ନଭେମ୍ବର 2006ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପରିବାର ଲୋକେ ତାଙ୍କର ଖୋଜ ଖବର ପାଇଁ। ତେବେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ତେବେ 2006ରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କୁ ମଧ୍ୟ ଅବଗତ କରାଯାଇଥିଲା। 12 ବର୍ଷରୁ ଅଧିକ ସମୟ ଯୁଦ୍ଧବନ୍ଦୀ ଭାବେ ରଖିବାକୁ ମଧ୍ୟ ଅନୁମତି ନାହିଁ। ତେବେ ଆନନ୍ଦ ପତ୍ରୀଙ୍କୁ ମୁକୁଳାଇବାରେ ସମସ୍ୟା କେଉଁଠି ବୋଲି ପରିବାର ଲୋକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ପାକିସ୍ତାନ ଜେଲରେ ଦୀର୍ଘ ବର୍ଷ ଧରି ଓଡ଼ିଆ ଯବାନ ରହିଛନ୍ତି ବନ୍ଦୀ ଅବସ୍ଥାରେ। ପରିବାର ଲୋକ ସରକାରଙ୍କୁ ଅନୁରୋଧ କରୁଛନ୍ତି ତାଙ୍କୁ ମୁକୁଳାଇବା ପାଇଁ। ଏବେ ସେ ଜୀବିତ ଅଛନ୍ତି କି ମୃତ ତା ମଧ୍ୟ ଜଣାପଡୁନାହିଁ।
ନିଶ୍ଚୟ ଇଏ ଏକ ବଡ଼ ପ୍ରଶ୍ନ କି ଯେତେବେଳେ ଜଣେ ସୈନିକ ଦେଶ ପାଇଁ କାମ କରୁଛି, ଦେଶ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, କିନ୍ତୁ ସେ ସୈନିକ କୋଉଠି ଅଛି ତାର ଉତ୍ତର କାହାରି ପାଖରେ ନାହିଁ। ସେ ଉତ୍ତର ଖୋଜୁଛନ୍ତି ତାଙ୍କ ପୁଅ, ତାଙ୍କ ନାତି, କାରଣ ଖବର ମିଳିଥିଲା ସେ ପାକିସ୍ତାନ ଜେଲରେ ଅଛନ୍ତି। 2003ରେ ଗଣମାଧ୍ୟମରେ ଏକ ଫଟୋ ପ୍ରକାଶ ପାଇଥିଲା। ତା ପରବର୍ତ୍ତୀ ସମୟରେ ଖୋଜୁଛନ୍ତି ବାପାଙ୍କୁ, କିନ୍ତୁ ପାଉନାହାନ୍ତି। ବିଦ୍ୟାଧର ତାଙ୍କ ବାପାଙ୍କୁ ଏପର୍ଯ୍ୟନ୍ତ ଖୋଜୁଛନ୍ତି। କେଉଁଠି ଅଛନ୍ତି ଆନନ୍ଦ, ସେ ପ୍ରଶ୍ନର ଉତ୍ତର ସେ ବି ଚାହୁଁଛନ୍ତି। ଜୀବନ୍ତ କି ମୃତ୍ୟୁ ସେ କଥା ସେ ବି ଜାଣିବା ପାଇଁ ଚାହୁଁଛନ୍ତି। ଅନ୍ତତଃ ସେ ଖବର ତ ମିଳିଯାଉ। ଆଜ୍ଞା, ଏପର୍ଯ୍ୟନ୍ତ ଆପଣ ଖୋଜୁଛନ୍ତି, କ'ଣ ସେ ଘଟଣା ଘଟିଥିଲା, କେବେଠାରୁ ଖୋଜୁଛନ୍ତି କି ବିସ୍ତୃତ ଭାବରେ ବୁଝେଇବେ?
1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ସେ ତ ମିସିଂ ହେଇଛନ୍ତି, ସେଇଦିନ ଆମେ ଖୋଜୁଛୁ। ଆଉ କିନ୍ତୁ ମଝିରେ ଆମେ ଜାଣିଲୁ ଏତେ କିଛି ନ ପାଇନୁ ଖବର, ଆମେ ଚୁପଚାପ ଥିଲୁ। ମୋର ବୟସ କମ୍ ଥିଲା, 6 ବର୍ଷ 7 ବର୍ଷ ବୟସ ବା କିନ୍ତୁ ପ୍ରୁଫ୍ ନାହିଁ, ଆମେ ଖୋଜିମୁ କେଉଁଠି? କିନ୍ତୁ ପ୍ରତିଶ୍ରୁତି ଦେଇଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେ ଲାହୋର ଜେଲରୁ ମୁକ୍ତି ହେବା, ବାଘା ବର୍ଡ଼ରର ଯେ ସେଦିନ ରିଲିଜ୍ ହେବା କଥା ଥିଲା, ମୁଁ ଯାଇଥିଲି, କିନ୍ତୁ ସେଦିନ ଆଉ ଛାଡ଼ିଲିନି। ତାପରେ ମୁଁ ଆଉ ମଝିର ଯେତେବେଳେ ମୁଁ ଦେଖିନି ଆଉ କିଛି ହେଇପାରୁନି, ଲାଷ୍ଟକୁ ମୁଁ ଚିନ୍ତାଧାରା କରୁଛି, ମାନେ ତା'ର ସରକାରକୁ ମୁଁ ଆବେଦନ କରୁଛି, ଯଦି ପାକିସ୍ତାନ ଲାହୋର ଜେଲରେ ଜୀବିତ ଅଛି ତାହେଲେ ମୋତେ ଜୀବିତ ହିସାବରେ ଦିଆଯାଉ ବା ସୈନିକ ହିସାବରେ ତାକୁ ଅଣାଯାଉ, ଆଉ ଯଦି ମୃତ୍ୟୁ ହେଇଛି ତାହେଲେ ତାକୁ ଡେଥ୍ ସାର୍ଟିଫିକେଟ୍ ହିସାବରେ ଆମକୁ ଦିଆଯାଉ ତାର କ୍ରିୟାକର୍ମ କରିବା ପାଇଁ।
ଏଯାବତ କୌଣସି କ୍ରିୟାକର୍ମ ହେଇନି?
ନା, ଏପର୍ଯ୍ୟନ୍ତ କ୍ରିୟାକର୍ମ ହେଇନି। କାରଣ ଯେଉଁଟାକି ମାନେ ଦେଶ ପାଇଁ ଯାଇଛି, ସେ ମରୁଛି କି ବଞ୍ଚୁଛି ଆମେ ଜାଣିବୁ କେମିତି? ଜଣେ ବଞ୍ଚିଥିବ ତାକୁ କିଏ କହିବା କେମିତି ଆମେ? ତେଣୁ ମୁଁ ଆବେଦନ କରୁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ୟାର ତୁରନ୍ତ ମାନେ ୟାକୁ ମାନେ ଜୀବିତ ଯଦି ଅଛି ଦିଅନ୍ତୁ, ନଚେତ ମୃତ୍ୟୁ ଯଦି ହେଇଛି ତାହେଲେ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ଆଉ ଯଦି ଜୀବିତ ହେଇ ତାହେଲେ ସୈନିକ ହିସାବରେ ଆମକୁ ହ୍ୟାଣ୍ଡଓଭର କରାନ୍ତୁ।
ଆପଣଙ୍କୁ ବି ଗର୍ବ ଲାଗେ କି ଆପଣଙ୍କ ଜେଜେ ସୈନିକ, କିନ୍ତୁ ସେ ଏବେ ନିଖୋଜ ଅଛନ୍ତି, ମନ ବିଚଳିତ ହୁଏ?
ପ୍ରତ୍ୟେକ ଭାରତୀୟଙ୍କର ଗର୍ବ ଲାଗିବ ନିଶ୍ଚୟ, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଯଦି 2003 ମସିହାରେ ଆମ ଜେଜେବାପାଙ୍କୁ ଆମେ ପାଇଥାନ୍ତୁ, ତାହେଲେ ସିଏ ଆମ ପାଖରେ ବର୍ତ୍ତମାନ 20 ବର୍ଷ ରହିଥାନ୍ତେ ଆଉ ଅନ୍ତିମ ଯେଉଁ ଦିନ ଆମ ସହିତ ସେ ବିତେଇଥାନ୍ତେ। କିନ୍ତୁ ତ ପ୍ରଥମେ 45 ବର୍ଷ ପରେ ଆମେ ଜାଣିଲୁ ସେ ଜୀବିତ ବୋଲି, ତାପରେ 20 ବର୍ଷ ବିତିଗଲା, ମାନେ 60 ବର୍ଷ ହେଇଗଲା ସେ ଗୋଟେ ଜେଲ୍ ଭିତରେ ବନ୍ଦୀ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ କି ଯଥାଶୀଘ୍ର ତାଙ୍କୁ ଆଣିବା ପାଇଁ ବନ୍ଦୋବସ୍ତ କରନ୍ତୁ। ଯଦି ସେ ଜୀବିତ ଅଛନ୍ତି, ଜୀବିତ ହିସାବରେ ଆଣନ୍ତୁ। ଯଦି ମୃତ ଅଛନ୍ତି, ତାହେଲେ ଶହୀଦ ଯେମିତି ଆମର ପ୍ରୋଟୋକଲ୍ ଅନୁସାରେ ତାକୁ ଶହୀଦର ମାନ୍ୟତା ଦିଅନ୍ତୁ, ତାକି ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିପାରିବୁ।
ଆଜ୍ଞା, ଆପଣ ଓଡ଼ିଶାରେ ଅଛନ୍ତି, ବାପା ପାକିସ୍ତାନ ଜେଲରେ ଅଛନ୍ତି, ଯେତେବେଳେ ବି ଖବର ପାଇଲେ ମନ ତ ବିଚଳିତ ହେଉଥିବ ସ୍ୱାଭାବିକ।
ବିଚଳିତ ମୁଁ ପ୍ରାୟ ରାତିରେ ମାନେ ନିଦ ହେଉନି। ଗୋଟେ ଦେଶ ପାଇଁ ଜଣେ ଗଲା ଫେରିଲାନି, ସେ ଲୋକଟା ଗଲା କୁଆଡ଼େ ଆଜିଠୁ, ସେଇଟା ମୋ ମୁଣ୍ଡରେ ପଶି ସବୁବେଳେ ରହୁଛି। ଯେପର୍ଯ୍ୟନ୍ତ କିଛି ଗୋଟେ ଖବର ନ ମିଳିଛି, ସେଇଦିନ ମାନେ ମୋର ମୁଣ୍ଡ ମୋର ଠିକ୍ ରହୁନି। ଆଜି ବି ମୁଁ ଚାହୁଁଛି ଯେ ମୋ ଆଶା ଅଛି ଯେ ଜୀବିତ ଥାଇପାରନ୍ତି, କାରଣ ବର୍ତ୍ତମାନ ବି 100 ବର୍ଷ ଆଗକା ଲୋକ ସେମାନେ ଖାଦ୍ୟ ଭଲ ଖାଇଛନ୍ତି, ଜୀବିତ ଥାଇପାରେ। ତେଣୁ ଯଦି ଜୀବିତ ଅଛନ୍ତି ତାହେଲେ ଆମକୁ ହ୍ୟାଣ୍ଡଓଭର କରନ୍ତୁ, ଆଉ ଯଦି ମରିଯାଇ ତାହେଲେ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ, ଆଉ ତାଙ୍କୁ ସୈନିକ ମାନ୍ୟତା ଦିଆଯାଉ ସୈନିକର।
ଆଚ୍ଛା, ଯେଉଁ ସମୟରେ ଫଟୋଟି ଆସିଲା, ଫଟୋଟି କୁହାଗଲା କି ଏ ବ୍ୟକ୍ତିର ପରିଚୟ ମିଳୁଛି, ଏ ବ୍ୟକ୍ତି କିଏ ଚିହ୍ନିଛନ୍ତି କି ଯୋଗାଯୋଗ କରନ୍ତୁ, ଆପଣ କି କି ବ୍ୟବସ୍ଥା କରିଥିଲେ ଯେ ଏଯାବତ ଆପଣଙ୍କର ସେଇ ଫଳ ମିଳିପାରିନି?
ଯେତେବେଳେ ଫଟୋ ଆମେ ଦେଖି ସାରିଲା ପରେ ପ୍ରଥମେ ମୁଁ ହୋମ୍ ଡିପାର୍ଟମେଣ୍ଟ ଭୁବନେଶ୍ୱର ଆଇନି, ସେଠୁ ତାଙ୍କ ହୋମ୍ ସେକ୍ରେଟାରୀ ଦେଖା କନି। ଦେଖା କରିସାରିଲା ପରେ ସେ ଫଟୋ ନେଇ ମୁଁ ଦିଲ୍ଲୀ ଆର୍ମି ହେଡ଼କ୍ୱାର୍ଟରକୁ ଦେନି, ତାପରେ ଆମର ପ୍ରତିରକ୍ଷା ବିଭାଗକୁ ଦେନି, ତାଙ୍କର ଯେଉଁ ବାପା ଯେଉଁ ଚାକିରି କରିଥାଏ ବେଙ୍ଗଲ ଇଞ୍ଜିନିୟରିଂ ଯେଉଁ କମ୍ପାନୀ ତାକୁ ବି ଦେନି। କିନ୍ତୁ ସେମାନେ ଯେଉଁ ତଥ୍ୟ ମୋତେ ମାଗୁଛନ୍ତି ସେଗୁଡ଼ା ନାହିଁ ମୋ ପାଖରେ ନା, କାରଣ ମୁଁ ଛୋଟିଆଟା ହେଇଥିଲି, batch number, regiment, last post ଏଗୁଡ଼ା ପାଇମୁ କେଉଁଠି? ତେଣୁ ସେଗୁଡ଼ା ମୋ ପାଖରେ ନାହିଁ, ଯାହାଫଳରେ ଆଜି ଅଟକିଗଲା କେସ୍ଟା ମୋର। ଆଉ ତେଣୁ ମୁଁ ଅନୁରୋଧ କରୁଛି ସରକାରକୁ ଏଇଟା ବିଚାର କରିକି ମୋତେ ନ୍ୟାୟ ଦିଅନ୍ତୁ ଏବଂ ବାପା ଯେ ଜୀବିତ ଅଛି ମୋତେ ଦିଅନ୍ତୁ, ଆଉ ନହେଲେ ମୃତ୍ୟୁ ଯଦି ହେଇ ତାକୁ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ। ଆଉ ସୈନିକ ମାନେ ସୈନିକ ଯେଉଁମାନେ ମରିଯାଆନ୍ତି ଯେଉଁ ହିସାବରେ ମାନେ ତାଙ୍କୁ ସମ୍ମାନ ଦିଆଯାଏ, ସେରକମ ସମ୍ମାନ ଦିଆଯାଉ।
ଆଚ୍ଛା, ବୟସ ଅନେକ ହେଇଗଲାଣି, ଆପଣଙ୍କୁ ବି ଅନେକ ବୟସ ହେଇଗଲାଣି, କିନ୍ତୁ ଏବେ ବି ପ୍ରତି ମୁହୂର୍ତ୍ତେ ଆପଣ ଖୋଜୁଛନ୍ତି କି ଅନ୍ତତଃ ବାପାଙ୍କର ଉପସ୍ଥିତି ଜଣାପଡ଼ୁ।
ପୁଅ ଯେତେ ବୁଢ଼ା ହଉ ବାପକୁ ସବୁବେଳେ ଖୋଜିବ, କାରଣ ବାପର ସନ୍ତାନ ସିଏ। ମା ଯେତେ ବୟସ ହେଇଯାଉ ମାତୃଭୂମି ମା ମାଟି ମା ମାନେ ଆଦ୍ୟାଶକ୍ତି ବଡ଼ କେହି ନାହାନ୍ତି। ଇଏ ଭାରତ ମାଟି ପାଇଁ ସେମାନେ ଜନ୍ମ ହେଇଛନ୍ତି, ଭାରତ ପାଇଁ ଗଲା ମୁଁ ବି ଗର୍ବ, କାରଣ ଭାରତ ପାଇଁ ସେମାନେ ଯୁଦ୍ଧ କରିକି ଶହୀଦ ହେଇଛନ୍ତି ବା ଯାହା ହଉ, ଇଏ ବି ମୋର ଗୋଟେ ଗର୍ବ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେମିତି ଆମର ବାପ ପୁଅଙ୍କର ମିଳନ ହେବ ସେରକମ ମୋତେ ସାହାଯ୍ୟ କରାଯାଉ ଏବଂ ମୋତେ ମାନେ ୱାପସ କରାଯାଉ। ଯଦି ଜୀବିତ ଦିଅନ୍ତୁ, ନହେଲେ ମରିଗଲେ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ।
ଯଦି ଆପଣଙ୍କୁ ଏବେ କନକ ନ୍ୟୁଜ୍ ମାଧ୍ୟମରେ ରାଜ୍ୟ ସରକାରର କୌଣସି ବରିଷ୍ଠ ଅଧିକାରୀ ଶୁଣୁଥିବେ, ସଚିବ ଶୁଣୁଥିବେ, ମନ୍ତ୍ରୀ ଶୁଣୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ବାପାଙ୍କର ସୁରକ୍ଷା ପାଇଁ, ବାପାଙ୍କର ଉପସ୍ଥିତି, ବାପା କୋଉଠି ଅଛନ୍ତି ସେ ଖବର ଆସିବା ପାଇଁ?
ମୁଁ ସେମାନଙ୍କୁ ସମସ୍ତ ବୟସ ଲୋକ ବା ମନ୍ତ୍ରୀ, MP ବା ଆମର MLA ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ମୋର ଆଜି ବାପା ଏକୁଟିଆ ନୁହେଁ, ଇଏ ଭାରତ ମାତାର ବି ବାପ। କାହିଁକିନା ଯଦି ଭାରତ ସରକାର ରହିକି ଯୁଦ୍ଧ କରିବାକୁ ଯାଇଛି, ସେ ମୋ ପାଇଁ ଯାଇନାହିଁ, ମୋ ବାପ ନୁହେଁ। ଯେତେବେଳେ ଯୁଦ୍ଧ ଧରିକି ବନ୍ଧୁ ସେମାନେ ଦେଶକୁ ରକ୍ଷା ପାଇଁ ସେମାନେ ଇଏ କରନ୍ତି, ସେମାନେ ଆଉ ଦେଖନ୍ତିନି ଯେ ପୁଅ କିଏ, ବାପ କିଏ, ମା କିଏ। ତେଣୁ ସେମାନେ ଯେଉଁଟା ଭଲ ବୁଝିବେ, ଯେ ଭଲ ଭାବୁଥାନ୍ତି ଏଇଟା ଠିକ୍, ସେଟା ବିଚାର କରିବେ। ସେ
ଚେଷ୍ଟା କଲେ କ'ଣ ସମ୍ଭବ ହୋଇପାରନ୍ତା ନା?
ଯଦି ଚେଷ୍ଟା କରିବେ ନିଶ୍ଚୟ ସମ୍ଭବ ହେଇପାରିବ। ଯଦି ଭାରତ ସରକାର, ଓଡ଼ିଶା ସରକାର, ପ୍ରଥମେ ଓଡ଼ିଶା ସରକାରଙ୍କୁ ମୁଁ କହିବି, ତାପରେ ଭାରତ ସରକାରଙ୍କୁ କହିବି। ଯଦି ଚେଷ୍ଟା କରିବେ ନିଶ୍ଚୟ ସମ୍ଭବ ହେବ, ଆଉ ଆନନ୍ଦ ପତି ନିଶ୍ଚୟ ଭାରତକୁ ଆସିବେ।
ନିଶ୍ଚୟ ଇଏ ଚେଷ୍ଟା ଆନନ୍ଦ ପତ୍ରୀଙ୍କ ପରିବାର ଲୋକ କରୁଛନ୍ତି କି ଅନ୍ତତଃ ଯେଉଁଠି ବି ଥାନ୍ତୁ, ଯେଉଁ ଅବସ୍ଥାରେ ଥାନ୍ତୁ, ଯଦି ଜୀବିତ ଥିବେ ଜୀବିତ ତାଙ୍କୁ ଅଣାଯାଉ, ଯଦି ତାଙ୍କର ମୃତ୍ୟୁ ବି ହେଇଯାଇଥିବ ସେ ମୃତ୍ୟୁର ଦିନ, ମୃତ୍ୟୁର ତିଥି କ'ଣ ଥିଲା ସେଦିନ ଘଟଣା, ସେସବୁ ମଧ୍ୟ ତାଙ୍କ ପରିବାରକୁ ଅନ୍ତତଃ ଜଣାନ୍ତୁ। କାରଣ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଚାହିଁ ବସିଛନ୍ତି କେବେ ଫେରିବେ ଆନନ୍ଦ ପତ୍ରୀ। ଏଯାବତ ଯେହେତୁ ମୃତ୍ୟୁ ବି ସ୍ପଷ୍ଟ ନୁହଁ, ଶୁଦ୍ଧିକ୍ରିୟା ମଧ୍ୟ କରିନାହାନ୍ତି, ଅନ୍ତତଃ ସେ ଶାନ୍ତି ବି ତାଙ୍କୁ ମିଳୁ କି ଯଦି ତାଙ୍କ ମୃତ୍ୟୁ ହେଇଥିବ ତାଙ୍କ ଆତ୍ମା ପାଇଁ ପ୍ରାର୍ଥନା ତ କରିବେ।
ନିହାତି ରୂପେ ଅନୁଜ, ପରିବାର ଲୋକ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ଅବସ୍ଥିତିକୁ ନେଇ, କିନ୍ତୁ ଏସବୁ ଭିତରେ ଯେ ସେ ସଂଘର୍ଷ ଆଜି ପର୍ଯ୍ୟନ୍ତ କେମିତି ଥିଲା ତାଙ୍କୁ ଫେରେଇ ଆଣିବାର ବା ତାଙ୍କର କୌଣସି ପ୍ରକାର ଟିକେ ଖବର ପାଇବାର।
ନିଶ୍ଚୟ ସେ କଥା ତାଙ୍କ ସହିତ ହିଁ କଥା ହେବା କି ସେ ସଂଘର୍ଷ କେମିତି ଥିଲା। ଆଜ୍ଞା, ଅନେକ ଚେଷ୍ଟା କରିଥିବେ, ଅନେକ ସଂଘର୍ଷ କରିଥିବେ। ଆପଣ କହୁଛନ୍ତି ଆପଣ ୱାଘା ବର୍ଡର ଯାଇ ବି ଯାଇଥିଲେ, ଆପଣ ଚିଠି ବି ଲେଖିଛନ୍ତି, ତତ୍କାଳୀନ ଯିଏ ରାଷ୍ଟ୍ରପତି ଥିଲେ ତାଙ୍କୁ ବି ଚିଠି ଲେଖିଛନ୍ତି, କିନ୍ତୁ କୋଉ ଜାଗାରେ ବ୍ୟବସ୍ଥା ଅଟକି ଗଲା, କ'ଣ ସମସ୍ୟା ହେଲା?
ମାନେ ଅଟିଗଲା କାରଣ ସରକାର ଏଟାକୁ ଠିକ୍ ଭାବରେ ମାନେ ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ତ ସେ ଏତଟା ମାନେ ତାକୁ ମୁଣ୍ଡକୁ ନେଲା ନାହିଁ। ଏବେ ଯେଉଁ କେନ୍ଦ୍ର ସରକାର ଅଛନ୍ତି ବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉ ବା ଆମର ରାଷ୍ଟ୍ରପତି ହେଉ ବା ଆମର ଧର୍ମେନ୍ଦ୍ର ପ୍ରଧାନ ହେଉ ବା ଆମ ଓଡ଼ିଶାର ଯେତେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଇଏ ପ୍ରକୃତରେ ବିଚାର କରାଯାଉ ଆଉ ପ୍ରକୃତ ନ୍ୟାୟ ମିଳୁ ମୋତେ, ଏତିକି ମୁଁ ଅନୁରୋଧ କରୁଛି।
ଆପଣ ତ ଚେଷ୍ଟା ତ ଆପଣଙ୍କ ବାପା, ଆପଣଙ୍କ ପରିବାର ତ ଚେଷ୍ଟା ବହୁତ କରିଛନ୍ତି।
ଚେଷ୍ଟା ତ ବହୁତ କରିଛନ୍ତି। ସେତେବେଳେ ତ ବହୁତ ଛୋଟ ଥିଲି 2003 ମସିହାରେ, ଯେତିକି ମୁଁ ଶୁଣିଛି ବହୁ ଏମିତି କୌଣସି ଦପ୍ତର ନାହିଁ, କୌଣସି ଅଫିସ ନାହିଁ ବାପା ନ ଯାଇଛନ୍ତି।
କୋଉ କୋଉ ଅଫିସ, କୋଉ କୋଉ ଜାଗାରେ ଯାଇକି ଆପଣ ଗୁହାରି ଲଗେଇଛନ୍ତି?
ମୁଁ ପ୍ରଥମେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ, ଦ୍ୱିତୀୟର ଆର୍ମି ରିକ୍ରୁଟିଂ ଅଫିସ ଗୋଖେଲ ରୋଡ଼ କାଲକାଟା, ମାନେ ବେଙ୍ଗଲ ଇଞ୍ଜିନିୟରିଂ, ତୃତୀୟର ଧରମପୁର ପୋଷ୍ଟ କାଚରାପଡ଼ା ବାପା ଯେଉଁଠି ପୋଷ୍ଟିଂ ଥିଲେ, ତାପରେ ଯେଉଁଟା ଅଣ୍ଡରଗ୍ରାଉଣ୍ଡ ଯେଉଁ ମାଟି ତଳେ ମାନେ ଅଛି ଗୋଟେ ଫୋର୍ଟ ୱିଲିୟମ ଧରମତଲା, ସେଠିକି ବି ଯାଇଛି।
ତାପରେ ଦିଲ୍ଲୀ ଆର୍ମି ହେଡ଼କ୍ୱାର୍ଟର, ବାଘା ବର୍ଡ଼ରଠୁ ଆରମ୍ଭ କରିକି ପଞ୍ଜାବ, ଚଣ୍ଡିଗଡ଼, ଗୁଜୁରାଟ, ମୁଁ ସବୁଆଡ଼େ ମାନେ ବାପୁଙ୍କୁ ଖୋଜିବା ପାଇଁ ଯାଇଛି, କିନ୍ତୁ କେଉଁଠି ସଫଳତା ପାଇନି। କିଛି ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଏଇ ଅନୁରୋଧ କରୁଛି, ଏବେ ଯଦି ସେଣ୍ଟ୍ରାଲର ଯେଉଁ ଆମର ସରକାର ଅଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ, ଏଟାକୁ ନିଶ୍ଚିତ କରିବ ବୋଲି ମୋ ଆଶା ଅଛି।
ଯେଉଁଦିନ ବାଘା ବର୍ଡର ଯାଇଥିଲେ, ଗୋଟେ ଆଶା ଥିଲା କି ବାପାଙ୍କୁ
ଆଶା ମଉଳି ଯାଇଛି ବାପା ସେଦିନ, ଆଉ ତ ପାଇନି ସେଇଦିନ ତ। ମାନେ ଆଶା ଥିଲା, କିନ୍ତୁ ମାନେ ଆଶା ରହିଗଲା। ଏବେ ଟିକେ ଜାଗ୍ରତ ହେଇଛି, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ବା ଆମ ଦେଶର ଅଛି, ଓଡ଼ିଶାରୁ ଆମର ଯେ ରାଷ୍ଟ୍ରପତି ଭଉଣୀ ଜଣେ ହେଇଛି, ଆଉ ଆମ ନରେନ୍ଦ୍ର ମୋଦି ଅଛନ୍ତି। ତେଣୁ ଏକୁ ସମସ୍ତଙ୍କୁ ଅନୁରୋଧ, ଏଟାକୁ ବିଚାରକୁ ନିଆଯାଉ, ତୁରନ୍ତ ବିଚାର କରାଯାଉ। ଦ୍ରୌପଦୀ ମୁର୍ମୁକୁ ମୁଁ ଲେଟର୍ ଦେଇକି ମୁଁ ତାଙ୍କୁ ମାନେ ଜଣେଇଛି, ୟାର ତୁରନ୍ତ ବିଚାର କରିବାକୁ ମୁଁ ଚାହୁଁଛି।
ବିଚାର ହବ?
ବିଚାର ହେବ, ମୁଁ ଆଶା କରୁଛି ନିଶ୍ଚିତ ହେବ। କାହିଁକିନା ଆମର ସ୍ଥାନୀୟ ଯିଏ MLA ଥିଲେ ମନମୋହନ ସାମଲ, ସେମାନେ ସେ ପରଦିନ ଦିଲ୍ଲୀରେ ଥିଲେ, ତାଙ୍କୁ ମୁଁ କୁହାହେଇଛି, ସେ ସାଙ୍ଗେ ସାଙ୍ଗେ ଲେଟର୍ ରାଷ୍ଟ୍ରପତି ଜଣେଇଛନ୍ତି। ଆଉ ତାଙ୍କର ଯେ ପିଅ ଅଛି ଆମ ଭଦ୍ରକ ଲୋକ ଦୋଳ ତାଙ୍କର, ତାଙ୍କୁ ବି କନଫର୍ମ କରାହେଇଛି। ମୁଁ ଆଶା କରୁଛି କିଛି ନା କିଛି ହେଇପାରେ।
2 ବର୍ଷ ତଳେ ମଧ୍ୟ କନକ ନ୍ୟୁଜ୍ ଆପଣଙ୍କ ଘରେ ଯାଇକି ଖବର ସଂଗ୍ରହ କରିଥିଲା। ଆଜି ମଧ୍ୟ ଆପଣଙ୍କ ସହିତ କନକ ନ୍ୟୁଜ୍ ଅଛି। ତ କନକ ନ୍ୟୁଜ୍ ମାଧ୍ୟମରେ ପୁଣି ସେଇ ରାଜନେତା, ସଚିବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଚାହୁଁଛୁ ଏତିକି କହିବାକୁ ଯେ ୟାର ପ୍ରକୃତର ବିଚାର କରାଯାଉ, ଯେଉଁ ଡିପାର୍ଟମେଣ୍ଟରେ ଥିଲା ବେଙ୍ଗଲ ଇଞ୍ଜିନିୟର ତାକୁ ତଦନ୍ତ କରାହେଉ, ପ୍ରକୃତ ଆନନ୍ଦ ପତ୍ରୀ ତଥ୍ୟ ବାହାରୁ। ଦ୍ୱିତୀୟରେ ପାକିସ୍ତାନ ଲାହୋର ଜେଲରେ ସେ ମରିଯାଏ ତାହେଲେ ତା ଡେଥ୍ ସାର୍ଟିଫିକେଟ୍ ଦିଆଯାଉ, ଯଦି ବଞ୍ଚିଥାଏ ତାହେଲେ ଆମକୁ ଜୀବିତ ଦିଆଯାଉ। ଆଉ ଭାରତ ସରକାର ଯଦି ମରିଯାଇଥାଏ ତାକୁ ବି ସୈନିକ ହିସାବରେ ସମ୍ମାନ ଦେଉ, ଶହୀଦ ହିସାବରେ। ଆଉ ଏତିକି ମୋର ଅନୁରୋଧ।
ତ ଏଇ ଭିତରେ ପାକିସ୍ତାନ ଜେଲରେ ବାପା ରହିବା, କୁହାଯାଏ କି ଜେଲରେ ଅନେକ ନିର୍ଯାତନା ମିଳିଥିବ, ସୈନିକ ଯେତେବେଳେ ରହିଛନ୍ତି, ତ ଆପଣଙ୍କ ମନ ତ ବିଚଳିତ ହେଉଥିବ ନା?
ନିଶ୍ଚିତ। ଯଦି ଆମର ଗୋଟେ କଣ୍ଟା ଫୁଟିଯାଏ ଆମକୁ କାଟେ, କିନ୍ତୁ ସେଠି ମୁଁ ଯାହା ଶୁଣିଛି ଯେ ସେମାନେ ଯେଉଁ ଅତ୍ୟାଚାର କରନ୍ତି, ମାନେ ଆପେ ଆପେ ମୁଣ୍ଡ ଖରାପ ହୋଇଯିବ। ଆଉ ଭାରତ ମାତା ପାଇଁ ସେବା କରିବାକୁ ଯାଇକି ଧରା ପଡ଼ିଛନ୍ତି, ଆଉ କ'ଣ କରାଯିବ? ଦେଶ ପାଇଁ ସେମାନେ ମରିବେ ନହେଲେ ମାରିବେ, ଏ ତାଙ୍କର ମାନେ ଜାତକର ଅଛି, ସେଟା କିଛି କହିହେବନି। ତେଣୁ ମୁଁ ଅନୁରୋଧ କରୁଛି, ଦେଶ ପାଇଁ ଯେତେବେଳେ ବାପା ଯାଇଛନ୍ତି ତାର ତଦନ୍ତ କରି ସରକାର ଶୀଘ୍ର ଏହାର ବ୍ୟବସ୍ଥା କରୁ।
ନିଶ୍ଚୟ ଏଇ ସରକାର ଉପରେ ଆଶା ରଖିଛନ୍ତି ଆନନ୍ଦ ପତ୍ରୀଙ୍କ ପରିବାର ଲୋକ, ତାଙ୍କ ପୁଅ, ତାଙ୍କ ନାତି, କି ଅନ୍ତତଃ ସରକାର ଶୁଣିବେ। କାରଣ ସରକାରଙ୍କ ପାଇଁ ଯେତେ ଅନେକ ବ୍ୟବସ୍ଥା ହେଉଛି, ଲୋକମାନଙ୍କ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଇ ବ୍ୟକ୍ତି ପାଇଁ ଯିଏ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇକି ଯାଇଛନ୍ତି, ସେ ବନ୍ଦୀ ହୋଇଛନ୍ତି, ଜେଲରେ ଅଛନ୍ତି, ଅନେକ ନିର୍ଯାତନା ପାଇଛନ୍ତି, ଯଦି ଜୀବିତ, ଅନ୍ତତଃ ଜୀବିତ ଅବସ୍ଥାରେ ତାଙ୍କୁ ଭାରତ ସରକାର ନେଇ ଆସୁ, ଯଦି ମୃତ ବି ହୋଇଛନ୍ତି ଅନ୍ତତଃ ତାଙ୍କୁ ଶହୀଦର ସେ ମର୍ଯ୍ୟାଦା ମିଳୁ, ସେ ପରିଚୟ ମିଳୁ, ଏଇ କଥା କହୁଛନ୍ତି ତାଙ୍କ ପରିବାର ଲୋକ। ଲିପି।
ତେବେ ଅନୁଜ, ଯେମିତି ଆପଣ ଆଲୋଚନା କରୁଥିଲେ ତାଙ୍କ ପୁଅ ଏବଂ ପରିବାର ଲୋକଙ୍କ ସହିତ ଯେ ଏବେ ଯାଏ କିଛି କହିବା ମଧ୍ୟ ସ୍ପଷ୍ଟ ନୁହେଁ ଯେ ସେ ଜୀବିତ ଅଛନ୍ତି ବା ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ଏହାରି ଭିତରେ 58 ବର୍ଷ ହେଲାଣି। ଏଇ 58 ବର୍ଷ ଭିତରେ ତାଙ୍କ ବାପାଙ୍କୁ ସେ କେମିତି ଝୁରିଛନ୍ତି, କେତେ ମନେ ପକାଇଛନ୍ତି, ଆଉ ସେଇ ସମୟରେ ତାଙ୍କର କ'ଣ ଇଚ୍ଛା ହୁଏ ଯେ ସେ ସରକାରଙ୍କ ପାଖ ଜଣେଇବି ନା ମୁଁ ନିଜେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବି ବା ନିଜେ ଯିବି ମୋ ବାପାଙ୍କୁ ଫେରାଇ ଆଣିବି? ଗୋଟିଏ ମଣିଷ ମନର ଗୋଟିଏ ଭାବନା କୋହ ଥାଏ, ତାଙ୍କ ଭିତରେ ସେ କୋହ କେମିତି ଆସିଛି?
ଯେତେବେଳେ ଆନନ୍ଦ ପତ୍ରୀ ଓଡ଼ିଶାରୁ ଯାଇଥିଲେ, ଘରୁ ଛାଡ଼ି ଯାଇଥିଲେ, ସେତେବେଳେ ହୁଏତ ଆପଣଙ୍କୁ 4 ବର୍ଷ କେତେ ହେଇଥିଲା, ଆପଣଙ୍କୁ 7 ବର୍ଷ ହେଇଥିଲା। ତ ଅନେକ କିଛି ଅଳ୍ପ ଅଳ୍ପ ମନେ ଥିବ, ଝାପ୍ସା ଝାପ୍ସା ମନେ ଥିବ।
ମନ ଅଛି ମୋର। ମୁଁ ତାଙ୍କ ବେଡ଼ିଂ ଯେଉଁଟା ଆର୍ମି ବାଲା କାନ୍ଧରେ ପକେଇ ନିଅନ୍ତି, ସେ ବେଡ଼ିଂ ମୁଁ ଟାଣି ଟାଣି ନେଇଛି, ତାଙ୍କ କଳା ବାକ୍ସକୁ ନେଇଛି, ତା ଜୁତାକୁ ଟେକି ଟେକା ନେଇଯିବ, କାୟ ଭଳିଆ ଖିଆଲ ଅଛି। ଯେତେ 65ରେ ମିସିଂ ହେଲେ ସେ 65 ଲାଷ୍ଟ ମୋର ବାପାଙ୍କୁ ଦେଖିବା ମୋର। ଆଉ ସେତେବେଳେ 3 ପଇସା, 5 ପଇସା, 2 ପଇସା ଥିଲା। ସେ ମୋତେ ଆମ ଠାକୁରାଣୀ ମନ୍ଦିର ପାଖରେ ଆମକୁ ପଇସା ଦେଇକି ଯାଆନ୍ତି, ସେ ମନେ ଅଛି ସବୁ। ସେଇଟା ଲାଷ୍ଟ 65 ୱାର୍। ସେଇଟା ପରେ ଗୋଟେ ଦୁଃଖ ରହିଯାଉଛି ମନରେ ଯେ ଦେଶ ପାଇଁ ଗଲେ ଆଉ ଫେରିଲେନି। କିନ୍ତୁ ଆଉ ଆମେ କି ଭାବରେ ମଣିଷ ହେଇଛୁ ସେ ଭଗବାନ ଜାଣନ୍ତି। ଯେ ଦୁଃଖ କଷ୍ଟର ଆମ ବୁଢ଼ୀ ମରିଗଲା ଚିନ୍ତା କରି କରି, ମା ବି ମରିଗଲେ, ତାଙ୍କ ବାପା ବି ମରିଗଲେ, ମୁଁ ମଧ୍ୟ ମଣିଷ ହେଇପାରିଲିନି। ସିନା ଦୈବତରୁ ଆଜି ମାନେ ନିଜକୁ ନିଜେ ମୁଁ ମାନେ କିଛି ବହୁତ ବହୁତ ସେ କହିହେବନି ବାବା, ସେଇ ଦୁଃଖ ବହୁତ। ମାନେ ଯେଉଁଠି ବାପ ମାନେ ଚାଲିଯାଏ ଛୁଆ ଅବସ୍ଥାର, ସେଠି ଛୁଆ ମଣିଷ କରିବ ତାକୁ? ସେ ବହୁତ କଷ୍ଟ ପାଇଛୁ ଆମେ ବାବା। ମାନେ ମୁଁ ଏତେ ମାନେ ଖୁସି, କାରଣ ଦେଶ ପାଇଁ ଯେଉଁମାନେ ପ୍ରାଣ ବଳି ଦେଲେ ସେମାନେ ଭାରତ ମାତାର ସନ୍ତାନ। ମୁଁ ସେଥିପାଇଁ ଗର୍ବ କରୁଛି। ମୁଁ ଦେଖ ପାଇଁ, କିନ୍ତୁ ମୋ ଦେଶ ଠିକ୍ ରହୁ।
ନିଶ୍ଚୟ, ଇଏ କଥା ହେଉଛି ଜଣେ ସୈନିକର ପୁଅର, ଇଏ କଥା ହେଉଛି ଜଣେ ଯୋଦ୍ଧାଙ୍କ ପୁଅର। ତାଙ୍କ କହିବା କଥା, ଦୁଃଖ ତାଙ୍କୁ ମିଳିଛି, କିନ୍ତୁ ଆତ୍ମସନ୍ତୋଷ ସେତେବେଳେ ମିଳେ ଯେତେବେଳେ ସେ ନିଜ ମନେ ମନେ ଭାବନ୍ତି ଆଉ କହନ୍ତି କି ହଁ, ମୋ ବାପା ଦେଶ ପାଇଁ ଯାଇଛନ୍ତି। କିନ୍ତୁ ସେ ଏବେ ବି ଚାହୁଁଛନ୍ତି ତାଙ୍କର ସେ ଅବସ୍ଥା ସେ ଜାଣନ୍ତୁ, ଜୀବିତ ନା ମୃତ ସରକାର ତାଙ୍କୁ କୁହନ୍ତୁ।
ନିହାତି ରୂପେ ଅନୁଜ ନିଜର କୋହ ଆଉ ବାପାଙ୍କର କିଛି ଅନୁଭୂତି କହିବା ଭିତରେ ମଧ୍ୟ ସେ କେମିତି ଗର୍ବ ଅନୁଭବ କରୁଛନ୍ତି ତାଙ୍କ ବାପାଙ୍କ ପାଇଁ, ସେ କଥା ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ଆଲୋଚନା ପାଇଁ।